ବିଜେଡିର ନୂଆ ଟିମ୍। ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ପ୍ରଥମ ଥର ପାଇଁ ଗଠନ ହେଲା ରାଜନୈତିକ ବ୍ୟାପାର କମିଟି। 10 ଜଣିଆ କମିଟିରେ ବବି ଦାସ। ଅଧିକାଂଶ ହୋଟେଲରେ ମେଳି କରିଥିବା ନେତା ପଡ଼ିଛନ୍ତି ବାଦ। ହଟିଲା ସଂଗଠନ ସମ୍ପାଦକ ପଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହେଲେ ରୁଷିଆ ରାଷ୍ଟ୍ରପତି। ଆତଙ୍କବାଦ ବିରୋଧରେ ରୁଷିଆ ଥିବା କହିଲେ ଭ୍ଲାଦିମିର ପୁତିନ। କହିଲେ, ଆତଙ୍କବାଦ ବିରୋଧରେ ନିଆଯିବ ବଡ଼ ପଦକ୍ଷେପ। ମୃତକଙ୍କ ପରିବାରକୁ ଜଣାଇଲେ ସମବେଦନା। ଭୂମିକମ୍ପରେ ପୁଣି ଥରିଲା ପାକିସ୍ତାନ। ସପ୍ତାହକ ମଧ୍ୟରେ ଦୁଇ ଦୁଇ ଥର ହେଲା ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 4.2। ପାକିସ୍ତାନ ଏବଂ ଆଫଗାନିସ୍ତାନ ସୀମା ଭୂକମ୍ପର କେନ୍ଦ୍ରସ୍ଥଳ। ପେହେଲଗାମ ଆକ୍ରମଣର ଆଉ ଏକ ପ୍ରତିଶୋଧ। ଝେଲମ ପରେ ପାକିସ୍ତାନକୁ ଚେନାବ ନଦୀରୁ ପାଣି ବନ୍ଦ। ତା ସହିତ ବଗଲିହାର ଡ୍ୟାମ ବନ୍ଦ କଲା ଗେଟ୍। ପିଓକେରେ ଦେଖାଇବ ଭୟଙ୍କର ଜଳସଙ୍କଟ। ଏବେ ବୁନ୍ଦାଏ ବୁନ୍ଦାଏ ପାଣି ପାଇଁ ଡହଳ ବିକଳ ହେବ ପାକ୍। ଜାମ୍ମୁ କାଶ୍ମୀରର 10ଟି ଯାକ ଜିଲ୍ଲାରେ ସର୍ଚ୍ଚ ଅପରେସନ। ଏରିଆ ଡୋମିନେସନ ଏବଂ ସାନିଟାଇଜେସନ କରୁଛନ୍ତି ସୁରକ୍ଷାକର୍ମୀ। ପୁଞ୍ଚରେ ଆତଙ୍କବାଦୀଙ୍କ ଠିକଣାରୁ 5 ଆଇଇଡି ୱାୟାରଲେସ୍ ସେଟ୍ ଜବତ ପରେ ହାଇ ଆଲର୍ଟରେ ପୁରା ଭ୍ୟାଲି। ଏବଂ ଦୀଘା ବିବାଦରେ ମମତାଙ୍କୁ ଘେରିଲେ ଓଡ଼ିଶା ସରକାର। ଆଇନ ମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା କାଉଣ୍ଟର। କହିଲେ, ମମତା ଜଗନ୍ନାଥ ବିରୋଧୀ। ଦ୍ୱିତୀୟ ଶ୍ରୀକ୍ଷେତ୍ର ପ୍ରତିଷ୍ଠା ପାଇଁ କରାଯାଉଛି ଅପଚେଷ୍ଟା। ମମତା କହିଥିଲେ, ଦୀଘାକୁ ନେଇ ବିଜେପିର ରାଗ କାହିଁକି?